ଅଭିଯୋଗର ଫର୍ଦ୍ଦ ଯେତେ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ଅଭିଯୋଗକାରୀଙ୍କ ଧାଡ଼ି ମଧ୍ୟ ଲମ୍ବା ହେବାରେ ଲାଗିଛି। ସତେ ଯେମିତି ସରକାରୀ ଯୋଜନା ଏକ ପ୍ରକାର ପ୍ରହସନରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ଦିନ ଏ ବାବଦର ଶହ ଶହ ଅଭିଯୋଗ ହେଉଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ, ବରଂ ଅଭିଯୋଗକାରୀଙ୍କ ସ୍ୱରକୁ ଭୟ ଦେଖାଇ ଦବାଇ ଦିଆଯାଉଛି। ଆଉ କିଛି ଗରିବ ସାଧାରଣ ବ୍ୟକ୍ତି ଲାଞ୍ଚ ନ ଦେଇ ପାରିବାରୁ ବିଭିନ୍ନ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏମିତି କିଛି ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁମାରଙ୍ଗ ଶାସନ ପଞ୍ଚାୟତ ଖୁଣ୍ଟପଲ୍ଲୀ ଗ୍ରାମର କିଛି ବ୍ୟକ୍ତି। ତାଙ୍କ କହିବା ଅନୁସାରେ, ସରକାରୀ ଯୋଜନାରେ ମିଳୁଥିବା ଘର ଖଣ୍ଡିଏ ପାଇଁ ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପରେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଚାଲିଛନ୍ତି। ବାରମ୍ବାର ଯିବା ପରେ ସରପଞ୍ଚ କହୁଛନ୍ତି, ତମେ ବିଜେପି ଲୋକ, ତେଣୁ ତମର ହବନି। ଯେଉଁଥିପାଇଁ ଜନମାନସରେ ପ୍ରଶ୍ନ ଉଙ୍କି ମାରୁଛି କି ସରକାରୀ ଯୋଜନା ପାଇବାକୁ ହେଲେ ଶାସକ ଦଳର ଲୋକ ହୋଇଥିବା ଦରକାର? ଏହା କ'ଣ ସରକାରୀ ନିୟମର ଅନ୍ତର୍ଭୁକ୍ତ? ତେବେ କେବେ ତାଙ୍କୁ ସହାୟତା ମିଳୁଛି, ଦେଖିବାକୁ ବାକି ରହିଲା।
ଆଜ୍ଞା, ମୁଁ ଅନୁରୋଧ କରି କହୁଛି, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ପରିଚୟ ହେଉଛି ଓଡ଼ିଶାର ଜଣେ ନାଗରିକ। ମୋ ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା, ମୋ ପୋଷ୍ଟ କୁମାରଙ୍ଗ, ଭାୟା ବାଣପୁର କୁମାରଙ୍ଗ ପଞ୍ଚାୟତରୁ ମୁଁ 14 ନମ୍ବର ୱାର୍ଡ଼ରୁ କହୁଛି, ଖୁଣ୍ଟପଲ୍ଲୀ। ସୁରେଶ ବିଶ୍ୱାଳ, ଗୌରାଙ୍ଗ ବିଶ୍ୱାଳ ମୋ ବାବାଙ୍କ ନାଁ।
ଖୁଣ୍ଟପଲ୍ଲୀ କ'ଣ ଗୋଟେ ଗାଁ?
ଗାଁ ଆଜ୍ଞା। ଆଉ ଏହି ପ୍ରକାର ମୋ ଘର ଦ୍ୱାର ସବୁ ଭାଙ୍ଗି ଅଛି। ବର୍ତ୍ତମାନ ମୋତେ କିଛି ଆଜି ସୁଦ୍ଧା ବି ମିଳିପାରୁନି। ମୁଁ ବାର ବାର ବି ଗଲାଣି ବିଡ଼ିଓଙ୍କ ପାଖକୁ, ସରପଞ୍ଚଙ୍କ ପାଖକୁ, ସବୁ ଯାଇକି ମୁଁ କହୁଛି, ରିକ୍ୱେଷ୍ଟ କରୁଛି। କିଏ ହେଲେ ବି ମୋ କଥାକୁ ଟିକେ ଶୁଣୁନାହାନ୍ତି। କହନ୍ତି ହଁ ଦବୁ ଦବୁ।
କ'ଣ କହୁଛନ୍ତି ସେମାନେ?
କହନ୍ତି ହଁ ଦବୁ, ତୁମେ ସରପଞ୍ଚ ପାଖକୁ ଯାଅ। ସିଏ କହନ୍ତି ତୁମେ ବିଡ଼ିଓଙ୍କ ପାଖରୁ କର, ତୁମେ ବିଜେପି ଲୋକ। ହଁ, ଏଇ ପ୍ରକାର କରିକି ହଇରାଣ ଅବସ୍ଥା କରୁଛନ୍ତି। ବର୍ତ୍ତମାନ କିଛି ବି ଦେଇପାରୁନାହାନ୍ତି, ସବୁବେଳେ ଭଣ୍ଡୁରେଇ ଚାଲିଛନ୍ତି। ମୁଁ
ଆଚ୍ଛା, ଆପଣଙ୍କର ଯେଉଁ ଘର ଭାଙ୍ଗିଛି, କେବେଠୁ ଭାଙ୍ଗିଲାଣି ଆପଣଙ୍କ ଘର?
ଆଜ୍ଞା, ଘର ଭାଙ୍ଗିଲାଣି ବୋଲେ ଏବେ ବର୍ତ୍ତମାନ ମୋର ଦେଢ଼ ବର୍ଷ 2 ବର୍ଷ। ବାତ୍ୟାକୁ ଭାଙ୍ଗିଥିଲା।
କେଉଁ ବାତ୍ୟାରେ ଭାଙ୍ଗିଥିଲା?
ଏଇ ଯେଉଁ ଗଲା ବାତ୍ୟାଟା ହେଇଛି, ଭାଙ୍ଗିଛି ମୋର।
ଆପଣ ଆପ୍ଲାଏ କରିଥିଲେ?
ଆପ୍ଲାଏ କରିଛି ଆଜ୍ଞା।
ଘର ଭଙ୍ଗାର ଫଟୋ ଦେଇଥିଲେ?
ଆଜ୍ଞା, ବିଡ଼ିଓଙ୍କୁ ଦେଇଛି। ମ୍ୟାଡ଼ାମ୍ ଥିଲେ ସେତେବେଳକୁ, ମ୍ୟାଡ଼ାମ୍ ଥିଲେ, ନାଁ ତ ମୁଁ କହିପାରିବିନି, କିନ୍ତୁ ମ୍ୟାଡ଼ାମ୍ ଦେଇଛନ୍ତି। ଆହୁରି ପୂର୍ବତନ ଏମ୍ଏଲ୍ ବି ସାଇନ୍ କରିକି ଦେଇଥିଲେ। ସେଇ ଜିନିଷ ପାଇଁ ବି ମୁଁ ଲେଖିକି ଦେଇଛି, ବିଡ଼ିଓଙ୍କୁ ଦେଇଥିଲି। ସେ ବିଡ଼ିଓ ଏବେ ଚେଞ୍ଜ, ନୂଆ ବିଡ଼ିଓଙ୍କ ପାଖକୁ ଯାଇକି ବି କହିଛି।
ପୂର୍ବତନ ଏମ୍ଏଲ୍ଏଙ୍କ ପାଖକୁ ଯେଉଁ ଦେଇଥିଲା, ପୂର୍ବତନ ଏମ୍ଏଲ୍ କ'ଣ କରୁଥିଲେ?
ସାଇନ୍ ସିଗ୍ନେଚର୍ କରିକି ତାଙ୍କର ଦେଇଥିଲେ। ମୁଁ ସେଇଟା ବିଡ଼ିଓଙ୍କୁ ନେଇକି ଡିପୋଜିଟ୍ କରିଥିଲି ସେ ଜିନିଷଟାକୁ।
ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲେ ହଁ ହେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ ବାପା, ହେବ ସେ।
ଆଜକୁ ପ୍ରାୟ କେତେ ବର୍ଷ ହେଇଗଲାଣି ସବୁ ହେଇଥିଲା, ଯେଉଁ ଆପଣଙ୍କର ବାତ୍ୟା ହେଇଥିଲା, ବାତ୍ୟାରେ ଯେଉଁ ଭାଙ୍ଗିଥିଲା ଆପଣଙ୍କ ଘର, ପ୍ରାୟ କେତେ ବର୍ଷ ହେବ?
ଆଜ୍ଞା, ବାତ୍ୟା ଏବେ ତ ହେବାର ଯାହାହେଲେ ବି 2 ବର୍ଷ ପାଖାପାଖି ହେବ।
ଏପର୍ଯ୍ୟନ୍ତ ଆପଣଙ୍କୁ କିଛି ସୁବିଧା ମିଳିନି?
ନାଇଁ, ମିଳିନି ସୁବିଧା।
ଆଚ୍ଛା, ଆପଣ ଏଇ ବାବଦରେ ସରପଞ୍ଚଙ୍କ ସହିତ କିଛି କଥା ହେଇଥିଲେ?
ହଁ, କଥା ତ ହେଇଛି ଦୁଇଥର।
ସରପଞ୍ଚ ଆପଣଙ୍କୁ କ'ଣ
ସିଏ କହିଲେ, ସିଏ ତୁ ତ ବିଜେପି ଲୋକ, ତୋତେ ମୁଁ କ'ଣ ଦେବି ତୁ? ହଁ ଆଜ୍ଞା, ମୋ ବିରୁଦ୍ଧରେ ତୁ ନାଗୁଛୁ ଆଉ ଭଲ ମନ୍ଦ ଆଣିନେବ। ମୁଁ କହିଲି ମୁଁ କାହିଁ ଆଜ୍ଞା ବିରୁଦ୍ଧରେ ନାଗିବି? ଆଉ ମୁଁ ଜଣେ ଗରିବ ଲୋକ, ଯାହାହେଲେ ବି ମୋତେ ଟିକେ କ'ଣ ସହଯୋଗ କରନ୍ତୁ, ଘର ଦ୍ୱାରା କ'ଣ ବି।
ଆଚ୍ଛା, ଆପଣଙ୍କ ପରିବାରରେ କେତେ ଜଣ ରହୁଛନ୍ତି ସଦସ୍ୟ? ଯେଉଁ ଘର କଥା ଆମେ ଆସିଥିଲୁ ଘର ପାଇଁ, ଆପଣଙ୍କ ଏଇ ଘର ବାବଦରେ ୱାର୍ଡ଼ ମେମ୍ବର ଆପଣଙ୍କୁ କିଛି ସଜେସନ୍ ଦେଇଛନ୍ତି?
ନାଇଁ, ସେ କିଛି ବି ଦେଇନାହାନ୍ତି। ସେ ଯେତେବେଳେ ଆସିବେ, ସେ ଡାଇରେକ୍ଟ ମନା କରନ୍ତି, କହନ୍ତି ଯାଆନ୍ତୁନି ତାଙ୍କ ଘରକୁ। ମୋ ଘରକୁ ଆସିଛନ୍ତି 10 ଥର। ଏଇ ବି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁଟା ମୁଁ ଭଲ ଜାଣିନି, ନହେଲେ ବି ଆପଣଙ୍କୁ ମୁଁ କହିପାରେ। କିନ୍ତୁ ସେଇ ମ୍ୟାଡ଼ାମ୍ ଏବେ ବି ଅଛନ୍ତି। ମୋ ଘର ଦେଖିକି ଗଲେ, ସବୁ ହଁ ହଁ କଲେ। ତାପରେ ଚାରି ଚାରି ଜଣ ବି ଆସିଛନ୍ତି, ଦେଖିଛନ୍ତି ଘର ଏମିତି ଭଙ୍ଗା। ମୋତେ ଆଜି ସୁଦ୍ଧା ବି କିଛି ମିଳିପାରିଲାନି। ବର୍ତ୍ତମାନକୁ ମୋତେ ଆଜିକି କେଉଁ ଡେଟ୍ ବୋଲି କହି ଇନକ୍ୱାରି ସାର୍ ତ ମୁଁ ଡେଟ୍ କହିପାରିବିନି, କିନ୍ତୁ ମୁଁ ମୂର୍ଖ ଲୋକ।
କେବେ ହେଇଥିଲା? ପ୍ରାୟତଃ ଅନୁମାନିକ?
ଅନୁମାନିକ ବୋଲେ ଯାହାହେଲେ ବି ବର୍ଷେ ପର ଘଟଣା ଇଏ ହେବ।
ବର୍ଷେ ପରେ ମଧ୍ୟ ଆପଣ ଆଉ ଥରେ କେବେ ଯାଇଛନ୍ତି?
ମୁଁ ଯାଇଛି ଆଜ୍ଞା, ବିଡ଼ିଓଙ୍କ ପାଖକୁ ଦୁଇଥର ଯାଇଛି। ଯେଉଁ ନୂଆ ବୁଢ଼ୀ ଆସିଛନ୍ତି, ତାଙ୍କ ପାଖକୁ ଯାଇକି ପହଞ୍ଚିଛି। ସିଏ କହିଲେ ସରପଞ୍ଚକୁ ଜଣାନ୍ତୁ। ମୁଁ କହିଲି ଆଜ୍ଞା, ସରପଞ୍ଚକୁ କେତେ ଥର ଜଣାଇବି? ଆଉ ମୁଁ ଯିବିନି, ମୁଁ କେତେ ଥର ଯିବି ଏମିତି? ମୋ ଘର ଦ୍ୱାର ଆସିକି ଦେଖିକି ଗଲେ। ସବୁ ଅଫିସର ବି ଆସିଛନ୍ତି, ଚାରି ପାଞ୍ଚ ଥର ଆସିଛନ୍ତି କୁମାରଙ୍ଗ ପଞ୍ଚାୟତରୁ ଆସିକି ଅଫିସର ଦେଖିକି ଗଲେ, କହିଲେ ସବୁ ପ୍ରକାର ମିଳିବ, ହଁ ହଁ କରିକି ଗଲେ। ଲାଷ୍ଟକୁ ଦେଖିଲା ବେଳକୁ କିଛି ମୋ ନାଁ ନାହିଁ, ଗାଁ ନାହିଁ, କିଛି ନାହିଁ, ଲିଷ୍ଟ ବି ନାହିଁ। ଏଇ ପ୍ରକାର ମୋତେ ହଇରାଣ ହରକତ କରୁଛନ୍ତି। ବର୍ତ୍ତମାନ ମୋର କିଛି ମିଳିନାହିଁ ଆଜି ପର୍ଯ୍ୟନ୍ତ।
ମୋ ନାଁ ରମେଶ ଚନ୍ଦ୍ର ବିଶ୍ୱାଳ, ଗ୍ରାମ ଖୁଣ୍ଟପଲ୍ଲୀ, କୁମାରଙ୍ଗ ପଞ୍ଚାୟତ। ମୁଁ ନିବେଦନ କରିଥିଲି ସରପଞ୍ଚ ମହୋଦୟଙ୍କୁ କି ମୋର ଆବାସ ଯୋଜନା ଓ ଇନ୍ଦିରା ଆବାସ, ବିଜୁ ପକ୍କା ଘର ମୋତେ ଗୋଟେ ଦରକାର।
ଆପଣ କେବେ ଆପ୍ଲାଏ କରିଥିଲେ?
ସିଏ ମୋତେ 2009ରୁ ମୁଁ ତାଙ୍କ ପାଖକୁ ଦୌଡ଼ୁଛି ସଦାବେଳେ, କିନ୍ତୁ ଏ ପେପର ଦେଇଛନ୍ତି ସେ ଆପ୍ଲାଏ ଫର୍ମ ଗୋଟେ 2017ର। ବାକି ଫର୍ମ ଏଥିରେ ତାଙ୍କର ମଧ୍ୟ ସିଗ୍ନେଚର୍ ନାହିଁ, ଷ୍ଟାମ୍ପ ନାହିଁ। ତାଙ୍କୁ ପଚାରିବାରୁ ସେ କହୁଛନ୍ତି ଏଇଟା ସେମିତିକା ଚାଲୁଛି, ଏବେ ହେବ ହେବ କହୁଛନ୍ତି, କିନ୍ତୁ ନାହିଁ।
ମୋତେ କହିଥିଲେ ଜାନୁଆରୀ 15 ତାରିଖ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବ ଏବଂ ଏତେ ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ଯେତେବେଳେ ଗଲେ ମଧ୍ୟ କହୁଛନ୍ତି ହେବ, ଏବେ ହେବନି, ପରେ ହେବ, ଯେତେବେଳେ ହେବ ହେବ, ଏଭଳିଆ କହୁଛନ୍ତି, କିନ୍ତୁ ମୋତେ ମିଳିନାହିଁ ଏତେ ପର୍ଯ୍ୟନ୍ତ।
ଆପଣ
ମୋ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। ସରପଞ୍ଚଙ୍କ ପାଖକୁ ଯାଇଥିଲି, ବିଡ଼ିଓଙ୍କ ପାଖକୁ ଯାଇଥିଲି।
ଉପରିସ୍ଥ ଅଧିକାରୀ କିଛି ଜଣେଇଛନ୍ତି?
ଉପରେ ମୁଁ କାହାକୁ ଚିହ୍ନିନି କି ଜାଣିନି, କିନ୍ତୁ ବିଡ଼ିଓ ପର୍ଯ୍ୟନ୍ତ ଯାଇଛି ଏତିକି।
ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଲେ ସେଇଟା ସରପଞ୍ଚ କହିଲେ କି ହେବ, ଆଉ ଏବେ ଆମେ କିଛି କରିପାରିବୁନୁ, ସରପଞ୍ଚ ଯାହା କହିବେ, ଏଇ ଜିନିଷ ସେ କହୁଛନ୍ତି। ଆଉ ଆସୁଛନ୍ତି ଇନକ୍ୱାରି କରିବାକୁ?
ପଠେଇଥିଲେ ଇନକ୍ୱାରି କରିବାକୁ ନା ନିଜେ
ଯିଏ ଉପରୁ ଆସୁଛନ୍ତି ସଦାବେଳେ ଆସିକି ଇନକ୍ୱାରି କରିକି ଯାଉଛନ୍ତି। ଘର ଭାଙ୍ଗିଥିଲା, ସେମାନେ ମଧ୍ୟ ଇନକ୍ୱାରି କରିକି ଯାଇଥିଲେ, କିନ୍ତୁ ସରପଞ୍ଚ ଆସୁନାହାନ୍ତି ଇନକ୍ୱାରି କରିବା ପାଇଁ।
ଆପଣଙ୍କର କ'ଣ କିଛି ଦେଇଛନ୍ତି କାଗଜପତ୍ର କିଛି ଇଏ କରିବା ପାଇଁ?
କିଛି ନାହିଁ, ମୁଁ ଯାହା ତାଙ୍କୁ ଦେଇଥିଲି, ଆପ୍ଲାଏ କରିଥିଲି ସେତିକି, ସିଏ କିଛି ଦେଉନାହାନ୍ତି।
ଆଚ୍ଛା, ଆପଣଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ?
ଲିଷ୍ଟରେ ନାଁ ଆସିଥିଲା, ଇନ୍ଦିରାବାସର ଲିଷ୍ଟରେ ନାଁ ଆସିଥିଲା। ସେ ନିଜେ କହିଲେ ତୋ ନାଁ ଆସିଛି, ତୁ ଆସିବୁ। ମୁଁ ବିଦେଶରେ ଥିଲି, ଆସିଲି। ଆସିଲା ପରେ ମଧ୍ୟ ତାକୁ ଘୋଟାଲା କରିକି ରଖିଛନ୍ତି, ଦେଇନାହାନ୍ତି। ଆସିଛି କି ନ ଆସିଛି ସେଇଟା ସିଏ ଜାଣିଥିବେ। ୱାର୍ଡ଼ ମେମ୍ବର ବି କହିଥିଲେ ଆସିଛି ବୋଲି।
ଏ ବାବଦରେ ଆପଣ ବିଡ଼ିଓଙ୍କ ପାଖରେ କିଛି ପ୍ରତିକ୍ରିୟା ରଖିଥିଲେ?
ବିଡ଼ିଓଙ୍କ ପାଖକୁ ଯାଇଥିଲୁ, ସିଏ ସେଦିନ ଛୁଟିରେ ଥିଲେ। ତାଙ୍କୁ ସେ ଜିନିଷ ପଚାରିବାକୁ କହିଲେ ହେବ, ସେଇଟା ଭଲ କି ବୁଝ ସରପଞ୍ଚଙ୍କଠୁ। ୱାର୍ଡ଼ ମେମ୍ବରକୁ ପଚାରିଲୁ, ଯେଉଁ ଆସିଥିଲା ଜିନିଷଟା ଗଲା କୁଆଡ଼େ? ଆମ ଇନ୍ଦିରାବାସଟା ଯଦି ଆସିଥିଲା ଅଧା ବାଟରେ ରହିଯାଇଛି କି ନା ସେଇଟା ପିମ୍ପୁଡ଼ି ଖାଇଗଲେ ନା ସେଇଟା ବୁଝିବା କ'ଣ ହେଇଛି, ଆମେ ସେଇଟା କହିପାରୁନୁ କ'ଣ ହେଇଛି, ସେଇଟା ଆମେ ବୁଝିକି କହିବୁ। ପଚାରିଲେ କହୁଛନ୍ତି ଆମେ ଯଦି କହୁଛୁ ଲୋକଙ୍କର ମିଳୁଛି, ଯାହାର ଛାତା ଆଜବେଷ୍ଟ ଅଛି ଆମର କୁଆଡ଼େ ଯାଇଛି ନା ସେଇଟା ପୁରୁଣା ସବୁ ମିଳୁଛି, ଏମିତି କୁହନ୍ତି। ଆମେ 2009ରୁ ଦୌଡ଼ୁଛୁ।
ପ୍ରାୟତଃ ଆପଣଙ୍କର ଏଇ ଯେଉଁ ଘର ଭାଙ୍ଗିବାର କେତେ ବର୍ଷ ହେବ ପ୍ରାୟ?
2 ବର୍ଷ ହେଲା ଏ ଘରଟା ଭାଙ୍ଗିବାର। ଗୋଟେ 2013ରେ ଭାଙ୍ଗିଥିଲା, ସେଥିରେ 2500 ଟଙ୍କା ମିଳିଥିଲା ଘର ଭଙ୍ଗା ପଇସା। ଆବାସ ଯୋଜନା ଆସିଥିଲା, ତାକୁ କ'ଣ କଲେ କିଛି ଭରସା ନାହିଁ, କାହାକୁ କ'ଣ ଦେଲେ ତାଙ୍କ ଦେଖିକିରି ପାଟି ଦେଖିକି।
କରନ୍ତି କ'ଣ?
ମୁଁ ଏମିତି ଯାଏ, ବାହାଲି ଯାଏ, କାମ କରେ, ମୂଲିଆ ମଜୁରୀ କାମ କରେ।
ଆପଣ କିଛି ଜମିବାଡ଼ି କିଛି ଅଛି?
କିଛି ଜମିବାଡ଼ି ନାହିଁ, ଭୂମିହୀନ ଲୋକ ଆମେ।
ବାଣପୁର ବିଶ୍ୱବିଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।